ହ୍ୟାଲୋ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ ନିଶ୍ଚୟ। ଦେଖନ୍ତୁ, ଆଜି ପ୍ରଥମ ଶ୍ରାବଣ ମାସର ସନ୍ଧ୍ୟା। ସନ୍ଧ୍ୟାଟା କେମିତି ଅଛି, ବାଦଲ କେମିତି ଘୋଟେଇକି ରଖିଛି। ପେହଲି ପେହଲି ବର୍ଷା, ପେହଲି ବର୍ଷା। ଶ୍ରାବଣ ମାସର ପ୍ରଥମ ସନ୍ଧ୍ୟାର ବାଦଲକୁ ଦେଖିଦିଅନ୍ତୁ। କୁଆଡ଼େ କେମିତି ପାଗ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ତ ଖରା, ବର୍ଷା, ବର୍ଷା, ଖରା। ଆଜି ଗୋଟେ ମସ୍ତ ପାଗ ଥିଲା। ଆଉ ସକାଳ ଟାଇମ୍ ଖରାରେ, ତାପରେ ଦ୍ୱିପହରେ ଗୋଟେ ବଡ଼ ବଡ଼ ଟୋପା ଟୋପା ବର୍ଷା, ବର୍ଷା ସହିତ ତାପରେ ପୁଣି ଖରା, ତାପରେ ଏବେ ସନ୍ଧ୍ୟାବେଳୁ କଚା ବର୍ଷା ପରେ ପାଗଟା ଏମିତି ଛାଡ଼ି ଯାଇଛି। ଗଛପତ୍ର ପୁରା ଯେମିତି ଧୋଇ ଧାଇ ହେଇ ସତେଜ ସତେଜ ସବୁଜ ସବୁଜ ଦେଖାଯାଉଛନ୍ତି। ଆଉ ଆକାଶରେ ଘଡ଼ଘଡ଼ି ରହିଛି ଟିକିଏ। ଏଇ ଦେଖିଦିଅନ୍ତୁ, ଏଇ ଗଛରୁ ବି ଜାଣିପାରିବେ ଗଛମାନେ କେତେ ସତେଜ ସୁନ୍ଦର ହେଇକି ଅଛନ୍ତି। ବର୍ଷା ପାଣି ଆଜି ବହୁତ ଖରା ଖାଇଥିଲେ, ଏବେ ବର୍ଷା ପାଣି ଖାଇ ପୁରା ଆନନ୍ଦ ନେଉଛନ୍ତି। ଏଇ ତୁଳସୀ ଗଛକୁ ଦେଖିଦିଅନ୍ତୁ, କେତେ ସାରା ତୁଳସୀ ଗଛ। ଏଠି ଗୋଟିଏ ହେଇଛି କନ୍ୟାନା କୋ ଗଛ ନା ଲଙ୍କା ଗଛ, ଏ ବି ପୁଣି ତୁଳସୀ ଗଛ। ସୁନ୍ଦର ସୁନ୍ଦର ପତ୍ର ହେଇଛି। ଏଠି ଗୋଟିଏ ଧଳା ଧଳା ମନଲୋଭା ଫୁଲଟିଏ। ଏମିତି ବର୍ଷା। ତାପରେ ଏଠି ହେଲା ପ୍ଲେନର ସାଉଣ୍ଡ ଦେଖାଯାଉଛି। ପ୍ଲେନଟା ଦେଖି ନିଅନ୍ତୁ। ଆମର ତ ଏଇଠି ଏରୋପ୍ଲେନ୍ ପାଖ ଏରୋପ୍ଲେନ୍ ପଡ଼ିଆଟା ପାଖ। ଏବେ ଉଠିଲା ଏମିତି। ଆଉ କେମିତି କେମିତି କୁଆଡ଼େ କ'ଣ ପାଗ ହେଇଛି। ପ୍ରଥମ ଶ୍ରାବଣ ମାସର ପ୍ରଥମ ଶୁକ୍ରବାର ଆଜି, ପ୍ରଥମ ସନ୍ଧ୍ୟା ଶ୍ରାବଣ ମାସର। ଆଉ ରହିଲି, ବାଏ ବାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ କି ଜୟ।